ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପାଟଣୀ ଗାଁ ପଞ୍ଚାୟତରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ପଞ୍ଚାୟତର ପାଟଣୀ ଗାଁରେ 70 ଜଣରୁ ଉର୍ଦ୍ଧ୍ୱ ଲୋକେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପଞ୍ଚାୟତର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପଞ୍ଚାୟତରେ ପହଞ୍ଚି କରୋନା ସଂକ୍ରମିତ ଗାଁରେ ବୁଲି ବୁଲି ସଂକ୍ରମିତ ପରିବାର ଲୋକଙ୍କୁ ଭେଟି ସେମାନଙ୍କ ସୁବିଧା ଅସୁବିଧା ବୁଝିଥିଲେ।
କରୋନା ସଚେତନତା କାର୍ଯ୍ୟକ୍ରମ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କଲେ ବିଧାୟକ ପ୍ରଶାନ୍ତ ମୁଦୁଲି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପାଟଣୀଗାଁ ପଞ୍ଚାୟତରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ପଞ୍ଚାୟତର ବିଅଳ ଓ ପାଟଣୀଗାଁରେ 70 ଜଣରୁ ଉର୍ଦ୍ଧ୍ୱ ଲୋକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପଞ୍ଚାୟତର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପଞ୍ଚାୟତରେ ପହଞ୍ଚି କରୋନା ସଂକ୍ରମିତ ଗାଁରେ ବୁଲି ବୁଲି ସଂକ୍ରମିତ ପରିବାର ଲୋକଙ୍କୁ ଭେଟି ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହିତ ସେମାନଙ୍କୁ ବିସ୍କୁଟ, ଚୁଡ଼ା, ଅଟା, ଡାଲି ଆଦି ଶୁଖିଲା ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରିବା ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଗାଁରେ ଲୋକମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହିତ ଏକାଠି ଗୋଟିଏ ସ୍ଥାନରେ ଏକାଧିକ ଲୋକ ଏକାଠି ନ ହେବା, ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଓ ବାହାରେ ବେଶୀ ବୁଲାବୁଲି ନ କରିବା ପାଇଁ ବିଧାୟକ ଶ୍ରୀ ମୁଦୁଲି ଲୋକମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚଙ୍କ ସହିତ ବିଜେଡି କର୍ମୀମାନେ ମଧ୍ୟ ଯୋଗଦେଇ କାର୍ଯ୍ୟରେ ସହଯୋଗ କରିଥିଲେ।
ପ୍ରଭୁ ଗତନାଥଙ୍କ ପୀଠ ବିଅଁଳ ଗ୍ରାମରେ ଆଜି ପାଖାପାଖି 50 ପରିବାର ସେମାନେ କରୋନା କବଳିତ। ଏ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆମେ ବିଭିନ୍ନ ଗ୍ରାମରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସଚେତନତାର ବାର୍ତ୍ତା ନେଉଛୁ, ମାସ୍କ ବାଣ୍ଟୁଛୁ, ସାନିଟାଇଜେସନ୍ ବାଣ୍ଟୁଛୁ ଏବଂ ତା ସହିତ ଇଏ ବିଅଁଳ ଗ୍ରାମରେ ଆଜି ଆମେ ଲୋକମାନଙ୍କୁ କିଛି ରାସନ ସହାୟତା କରିଛୁ ଏବଂ ସାନିଟାଇଜର କିଟ୍ ବାଣ୍ଟିଛୁ। ଆମର ବସୁମାତା ଅନୁଷ୍ଠାନ ବିରିଡ଼ିର ସେମାନେ ଆସି ସାନିଟାଇଜ୍ କରିଛନ୍ତି ସାରା ଗାଁକୁ, ପ୍ରତି ଘରକୁ, ଏବଂ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଶା କରିବି ଏ ଅଞ୍ଚଳର ଉତ୍ସାହୀ ଯୁବକମାନେ ଏ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବେ ଏବଂ ଆମେ ସାନିଟାଇଜେସନକୁ ରଖିବା, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ବାନ୍ଧିବା, ଏ ତିନିଟା କାମ କଲେ କରୋନାକୁ ଜିତିପାରିବା। ଏ ବାର୍ତ୍ତା ସମସ୍ତଙ୍କୁ ଦେଇ ଆମେ ଅନୁରୋଧ ରକ୍ଷା କରୁଛୁ।
ଆଉ ଗୋଟେ କଥା, ବର୍ତ୍ତମାନ
ଭାବରେ ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଉତ୍ସାହୀ ଯୁବକମାନେ ବିଭିନ୍ନ କ୍ଲବର NGO ସେକ୍ଟରରେ ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ଏ ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଆମେ ଆଶା ଅଙ୍ଗନବାଡ଼ି କର୍ମୀମାନେ ବିଶେଷ କରି ଗାଁ ଗହଳିରେ ଯେଉଁ ରିସ୍କ ନେଇକରି କାମ କରୁଛନ୍ତି, ଆମେ ଦେଖିଛୁ ମେଡ଼ିକାଲରେ ଷ୍ଟାଫ୍ ନର୍ସ, ANM, ଏ ଭଉଣୀମାନେ ଯେଉଁ ପ୍ରକାର କାମ କରୁଛନ୍ତି ଦୀର୍ଘ ବର୍ଷେ ହେଲା, ମୁଁ ଧନ୍ୟବାଦ ଦେବି ଏବଂ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେମାନଙ୍କ ଯୋଗୁଁ ଆମେ ଆଜି ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁବିଧାଜନକ ସ୍ଥିତିକି ଯାଉଛୁ। ଆଶା କରୁଛୁ କରୋନା ନିଶ୍ଚିତ ଭାବରେ କମିବ, ଲୋକମାନେ ପୁଣି ଜୀବନଯାତ୍ରାକୁ ଫେରିବେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।